ନମସ୍କାର। ବାଣର ପର୍ବ ପବିତ୍ର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସହ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର ଅବସର ଖୁସିର ଅବସର, ଆଲୋକ ବାଣ୍ଟିବାର ଅବସର, ଖୁସି ମନେଇବାର ଅବସର। କିନ୍ତୁ ତା ଭିତରେ ଏମିତି କିଛି ନ ଘଟିଯାଉ, ଏ ଖୁସି ଭିତରେ, ଆନନ୍ଦ ଭିତରେ, ଆଲୋକର ପର୍ବର ଯେଉଁ ମାହୋଲ ଭିତରେ ଏମିତି କିଛି ଅଘଟଣ ନ ଘଟିଯାଉ, ତେଣୁ ସେଥିପାଇଁ ଆପଣମାନଙ୍କୁ ସତର୍କ ରହିବାକୁ ପଡ଼ିବ। ବାଣ ତ ଫୁଟେଇବେ ନିଶ୍ଚିତ, ଖୁସି ତ ମନେଇବେ ନିଶ୍ଚିତ, କାରଣ ବହୁତ ବର୍ଷ ପରେ ଗୋଟେ ଲମ୍ବା ସମୟ ଧରିକି ଆମେ ଏମିତି ଏକ ସମୟକୁ ଦେଖିଲେ ଯେଉଁ ସମୟରେ କିଛି ବି କରିବା, କିଛି ବି ଖୁସି ମନେଇବା ବହୁତ କଷ୍ଟକର ହୋଇପଡ଼ିଲା। ତା ଭିତରେ ଯେତେବେଳେ ଏମିତି ଗୋଟେ ଅବସର ମିଳିଛି ଖୁସି ମନେଇବାକୁ, କିଛିଟା କଟକଣା ରହିଛି, ତା ସତ୍ତ୍ୱେ ମଧ୍ୟ ଖୁସି ମନେଇବାକୁ ବା ବାଣ ଫୁଟେଇବାକୁ ଯେତେବେଳେ ଅବସର ମିଳିଛି, ତ ଏ ସୁଯୋଗକୁ କେହି ହାତଛଡ଼ା କରନ୍ତୁ ନାହିଁ। କିନ୍ତୁ ଏତିକି କଥା, ସତର୍କ ରୁହନ୍ତୁ, କାରଣ ଟିକେ ବି ଅବହେଳା କଲେ, ଟିକେ ବି ସତର୍କତା ଅବଲମ୍ବନ ନ କଲେ ପରିସ୍ଥିତି ଆପଣଙ୍କ ପାଇଁ ମଧ୍ୟ ବିଗିଡ଼ି ଯାଇପାରେ। ଏସବୁ ଦିଗରୁ ଆଜି ଆପଣଙ୍କ ପାଇଁ ଆମେ ଟିକେ ଚେଷ୍ଟା କରିବୁ, ଆମର ବିଶେଷଜ୍ଞ ଯେଉଁମାନେ ରହିବେ ତାଙ୍କର ପରାମର୍ଶ ସହିତ ଆଜିର ଦୀପାବଳି କିଭଳି ଆପଣମାନଙ୍କ ପାଇଁ ଶୁଭଙ୍କର ହେବ, କିଭଳି ଆପଣଙ୍କର ଖୁସିକୁ ଆହୁରି ବହୁଗୁଣିତ କରିବ, ତା ଉପରେ ଏ ପ୍ରୟାସ ଆମର। ସତର୍କ ରୁହନ୍ତୁ, ବାଣ ଫୁଟାନ୍ତୁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ପରିବେଶବିତ୍ ଶ୍ରୀଯୁକ୍ତ ଏସିଆନ୍ ପାତ୍ର, ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍। ଆପଣ ଉଭୟଙ୍କୁ ଅନେକ ଅନେକ ଦୀପାବଳିର ଅଭିନନ୍ଦନ, ସ୍ୱାଗତ କରୁଛି ଆପଣ ଉଭୟଙ୍କୁ। ଡକ୍ଟର ଶ୍ରୀକାନ୍ତ ଧର, ପ୍ରକୃତରେ ଦୀପାବଳିରେ ବହୁତ ମାତ୍ରାରେ ବର୍ଣ୍ଣିଂ କେସ୍ ସାମ୍ନାକୁ ଆସେ, ବହୁତ ମାତ୍ରାରେ ଏମିତି କିଛି ଘଟଣା ଘଟିଯାଏ, ଆଖିରେ ମଧ୍ୟ ତାର ପ୍ରଭାବ ପଡ଼େ, ଚର୍ମ ଉପରେ ତାର ପ୍ରଭାବ ପଡ଼େ, ବର୍ଣ୍ଣିଂ ବା ଜଳିଯିବାର ବା କୌଣସି ପ୍ରକାର ଆଘାତ ପାଇବାର ମଧ୍ୟ ଆଶଙ୍କା ଥାଏ। ଏସବୁ ଦୃଷ୍ଟିରୁ ଆମକୁ କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ?
ପ୍ରଥମ କଥା ଆପଣ ଯେମିତି କହିଲେ, ଦୀପାବଳିର ଅଭିନନ୍ଦନ ସମସ୍ତଙ୍କୁ। ଗୋଟିଏ ମୁଁ ଡିଫର କରୁଛି, ଏଇଟା ବାଣର ପର୍ବ ନୁହେଁ, ଏଇଟା ଆଲୋକର ପର୍ବ। ତେଣୁ ଆଲୋକ ଜଳାଇ ଆମେ ତାକୁ ଆଲୋକିତ କରିବା, ସମାଜରୁ ଯେଉଁ ଅନ୍ଧକାରକୁ ଦୂର କରିବା ପାଇଁ ଚେଷ୍ଟା କରିବା, କେଉଁ ପ୍ରକାର ବି ଅନ୍ଧକାର ଦୂର କରିବା, ସେଇଥିପାଇଁ ଆମକୁ ଆଜି ଦୀପାବଳିକୁ ମନାଉଛେ।
ଆଚ୍ଛା, ନିହାତି। ହୁଁ
ବାକି ରହିଲା ଆମେ ମନେଇବା ସେଫ୍ ଦୀପାବଳି ମନେଇବା, ଆମେ କହିବା ଯେ ଗ୍ରୀନ୍ ଦୀପାବଳି ମନେଇବା। ସେଥିପାଇଁ ଆପଣ ଜାଣିଥିବେ ଗ୍ରୀନ୍ କ୍ରାକର୍ସକୁ ବର୍ତ୍ତମାନ 2019 18 19ରୁ ବ୍ୟବହାର କରାଯାଉଛି, ଯେଉଁଟା ଆମ ସେଫ୍ଟି ରହିବ। ଆମକୁ ଦୁଇ ତିନିଟା ଜିନିଷର କନସର୍ନ ଅଛି। ଯେତେବେଳେ ଆମେ ବାଣ ଫୁଟଉଛେ, ଆମେ ନିଜ ପ୍ରତି ସତର୍କତା ଅବଲମ୍ବନ କରିବା। ଘରେ ଥିବା ଛୋଟ ଛୁଆ, ବୃଦ୍ଧ ବୟସ୍କ ବ୍ୟକ୍ତି ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଗର୍ଭବତୀ ମହିଳା, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନଙ୍କ ପ୍ରତି ଆମେ ସତର୍କ ଅବଲମ୍ବନ କରିବା। ଆଉ ନିଜେ କେମିତି ଇଞ୍ଜୋର୍ଡ ନ ହେବା, ଯେଉଁ ନିଆଁ ଜନିତ ସମସ୍ୟା ଯେମିତି କହୁଥିଲେ, ବାଣ ଫୁଟେଇଲା ବେଳେ ଆଖି ପ୍ରତି ଯେଉଁ ଆଘାତ ହେଉଛି ସେଥିରୁ କେମିତି ବଞ୍ଚିବା, ଏସବୁ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ହୁଁ
ଦ୍ୱିତୀୟ ଜିନିଷ ହେଉଛି ଆମର ଯେଉଁ ପରିବେଶ, ଯେଉଁ ଆମର ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍ ଏବଂ ସାଉଣ୍ଡ ପଲ୍ୟୁସନ୍ ଏବଂ ୱାଟର ପଲ୍ୟୁସନ୍। ଏୟାର ପଲ୍ୟୁସନ୍ ତ ଆପଣ ଜାଣୁଛନ୍ତି, ବହୁତ ପ୍ରକାର ଗ୍ୟାସ୍ ନିର୍ଗତ ହେଉଛି, ଯେଉଁଟାକ କି ଏୟାର ପଲ୍ୟୁସନ୍ କହୁଛି। ଆମ 2.5 ଇଣ୍ଡେକ୍ସ ବହୁତ ବଢ଼ିଯାଉଛି, ସେଇଥିପାଇଁ ଦିଲ୍ଲୀ ଭଳିଆ ଷ୍ଟେଟ୍ରେ ୟାକୁ ପୁରା ବ୍ୟାନ୍ କରିଦେଇଛନ୍ତି, ୱେଷ୍ଟବେଙ୍ଗଲ ମଧ୍ୟ କଟକଣା କରିଛି। ଏବଂ ତା ସହିତ ଆମକୁ ସାଉଣ୍ଡ ପଲ୍ୟୁସନ୍ 100ରୁ ଅଧିକା ଡେସିବେଲ୍ ଜାଣିଥିଲେ ଆମ ପାଇଁ କାନ ପାଇଁ ସେଇଟା ଖରାପ ହେବ, ପରମାନେଣ୍ଟ ବି ମଧ୍ୟ ଖରାପ ହେଇଯାଇପାରେ, ତା ପ୍ରତି ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେତେବେଳେ ଏଇ ଜିନିଷ ଗୁଡ଼ିକ ପାଣିରେ ମିଶୁଛି, ଜଳରେ ଥିବା ପ୍ରାଣୀ ସେଗୁଡ଼ିକ ମଧ୍ୟ ପାଇଁ ଭବିଷ୍ୟତ ପାଇଁ ସେଗୁଡ଼ିକ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି, ତା ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିବା। ପ୍ରଥମ ଜିନିଷ ଆମେ ନିଜ ପ୍ରତି ସତର୍କତା କେମିତି ଅବଲମ୍ବନ କରିବା। ଆପଣ ଯେତେ ସମ୍ଭବ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି ସେମାନେ ନ ଖେଳିଲେ ବେଟର ହେବ। ଯେଉଁମାନେ କୋଭିଡ଼ରୁ ବହୁତ ସମୟ ଧରି ସେମାନେ ପୀଡ଼ିତ ହୋଇଥିଲେ ଏବଂ ଶ୍ୱାସ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ନିଶ୍ଚୟ ସତର୍କ ରହିବେ, କାହିଁ ଧୂଆଁ ଧୂଳି ଯେତିକି ତାଙ୍କ ଲଙ୍ଗସ ଭିତରେ ପଶିବ, ନିଶ୍ୱାସ ନେବାରେ ଅସୁବିଧା ହେବ।
ହୁଁ ହୁଁ
ଏସ୍ପେସିଆଲି ଆଜମା ରୋଗୀ, COPD ରୋଗୀ, ହାର୍ଟର ପ୍ରୋବ୍ଲେମ୍ ଥିବା ରୋଗୀ ଏବଂ ବିବିଧ ରୋଗରେ ପୀଡ଼ିତ ଥିବା ରୋଗୀ ନିଶ୍ଚୟ ଏଥିରୁ ନିବୃତ୍ତ ରହିବା ଜରୁରୀ ଅଛି।
ହୁଁ ଆଜ୍ଞା।
ଆପଣ ନିଶ୍ଚୟ ବାହାରେ ଦୁଇ ବାଲ୍ଟି ପାଣି ରଖନ୍ତୁ, ଯଦି ଆପଣଙ୍କର କୌଣସି ବି ଇଞ୍ଜୁରି ହେଉଛି ସେଥିରୁ କେମିତି ଆପଣ ସାଙ୍ଗେ ସାଙ୍ଗେ ପାଣି ଢାଳିବେ। ମୁଁ କହି ରଖିବାକୁ ଚାହୁଁଛି, ଯେତେ ସମ୍ଭବ ଆପଣ ଯଦି ଆପଣଙ୍କର ବର୍ନ ଇଞ୍ଜୁରି ହେଇଛି ତାହେଲେ ପାଣି ଟ୍ୟାପ୍ ୱାଟରରେ ଆପଣ ହାତକୁ ଦେଖେଇକି ଯଦି ତାକୁ ବାରମ୍ବାର ଧୋଇବେ ତାହେଲେ ସମ୍ଭବତଃ ସେଇଟା ସବୁଠୁ ଭଲ ଉପାୟ ହେବ, ରାଦର ଦାନ୍ ଯେଉଁ ମିଥ୍ ଅଛି ଯେ ଆପଣ ବହୁତ ଗୁଡ଼ିଏ ଜିନିଷ ସେଥିରେ ପ୍ରଲେପ ଲଗାଇବେ, ଇଏ କରିବେ, ଏସବୁ ଜିନିଷକୁ ଆପଣ ନ ଲଗେଇ ଇଏ କରିବେ। ଆଉ ଯେତେ ସମ୍ଭବ ପାରିବେ ଯେତେ ରାସାୟନିକ ଅଛି ବାଣ ତାଠାରୁ ଦୂର ରହିବେ। ଗ୍ରୀନ୍ କ୍ରାକର ଯେଉଁଗୁଡ଼ାକ ଆଜିକାଲି ବେଶୀ ବ୍ୟବହାର ହେଉଛି, ସେସବୁକୁ ଆଜି ଯଦି ଆପଣାଇବେ ତାହେଲେ ଆପଣ ଆଲୋକର ପର୍ବ ବି ହେଇପାରିବେ। ଆପଣ ଆଲୋକିତ କରନ୍ତୁ। ଏବଂ ଆଉ ଗୋଟେ ଜିନିଷ ଉପରେ ମୁଁ ଧ୍ୟାନ ଦେବାକୁ କହିବି, ଆଜି ବହୁ ହାଇ କ୍ୟାଲୋରି ଡାଏଟ୍ ଆମେ ବହୁତ ନେଉ, ଯେମିତି ଆପଣ ମିଠା ଜାଣିଛନ୍ତି ଏବଂ ବହୁତ ଗୁଡ଼ିଏ ତେଲ ଛଣା ଜିନିଷ ମଧ୍ୟ ଖାଆନ୍ତି। ତେଣୁ ଏସବୁ ଜିନିଷ ଯେମିତି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କୌଣସି ପ୍ରଭାବ ନ ପକାଇବ, ତା ପ୍ରତି ମଧ୍ୟ ଆପଣ ସତର୍କ ରୁହନ୍ତୁ। ତେଣୁ ଗୋଟେ ସେଫ୍ ଦିୱାଲି ଏବଂ ଗ୍ରୀନ୍ ଦିୱାଲି ପାଇଁ ସମସ୍ତଙ୍କୁ ମୁଁ ଆମନ୍ତ୍ରଣ କରିବି।
ନିଶ୍ଚିତ ଭାବେ ଏକଦମ ସଠିକ୍ ଭାବରେ ଆପଣ କହିଲେ, ପ୍ରକୃତରେ ବାଣର ପର୍ବ ତ ନୁହେଁ, ବହୁତ ମାତ୍ରାରେ ଆଲୋକର ପର୍ବ ଏବଂ ଆଲୋକର ପର୍ବକୁ ବହୁତ ମାତ୍ରାରେ ବାଣରେ ସମସ୍ତେ ମସଗୁଲ ହେଇଯାଉଛନ୍ତି, ବାଣ ଫୁଟେଇବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଯାଉଛନ୍ତି। ସେଇଥିପାଇଁ ଟିକେ ଉତ୍ସାହ ଭରା ସ୍ଥିତି ଆସିଯାଉଛି, ବାଣ ଫୁଟେଇବାର ପରିବେଶ ଆସିଯାଉଛି। କିନ୍ତୁ ତା ଭିତରେ ଏଇଟା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା ଆପଣ କହିଲେ, ଏବଂ ଲମ୍ବା ସମୟ ଧରିକି ଯେତେବେଳେ ଆମେ କୋଭିଡ଼ର ସ୍ଥିତିକୁ ସାମ୍ନା କରିଛେ, କୋଭିଡ଼ରେ ଅନେକ ସଂକ୍ରମିତ ଅଛନ୍ତି, ସେମାନେ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ବହୁତ ମାତ୍ରାରେ ପଲ୍ୟୁସନ୍ ଯେଉଁଠି, ଧୂଆଁ ଯେଉଁଠି ରହୁଛି, ବାଣ ବହୁତ ମାତ୍ରାରେ ଫୁଟାଯାଉଛି, ସେ ସ୍ଥାନକୁ ଆଭଏଡ଼ କରିବାର ଆବଶ୍ୟକତା ରହିଛି, କାରଣ ଲଙ୍ଗସ୍ ଜନିତ ସମସ୍ୟାରେ ସେମାନେ ମଧ୍ୟ ଲମ୍ବା ସମୟ ଧରିକି ପୀଡ଼ିତ ଥାଇପାରନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ଟିକେ ସତର୍କ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ। ଏ ପୁରା ଦିଗକୁ ଯଦି ଦେଖିବା, ସେଇଥିପାଇଁ ଗ୍ରୀନ୍ କ୍ରାକର୍ସ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ସବୁଜ ବାଣ ଯାହାକୁ କୁହାଯାଉଛି, ଯେଉଁଥିରେ କି ପରିବେଶ ବହୁତ ମାତ୍ରାରେ ପ୍ରଭାବିତ ହୁଏ ନାହିଁ। ଯେହେତୁ ଦୀପାବଳି ଗୋଟିଏ ଦିନର ଅବସର ଆଉ ଗୋଟିଏ ଦିନରେ ହିଁ ସାରା ଦେଶରେ ସମସ୍ତେ ବାଣ ଫୁଟେଇଥାନ୍ତି, ସମସ୍ତେ ବାଣ, ସମସ୍ତେ ଦୀପାବଳି ଆଲୋକର ପର୍ବ ଏ ଉତ୍ସବକୁ ମନେଇଥାନ୍ତି। ତେଣୁ ଗୋଟେ ସମୟରେ ହିଁ ଏକାଧିକ ବ୍ୟବହାରକାରୀ ଯେତେବେଳେ ଆସିଯାଆନ୍ତି, ଏକାଧିକ ଲୋକମାନେ ଏଇ ଉତ୍ସବରେ ସାମିଲ ହେଇଯାଆନ୍ତି, ତ ଟିକେ ପ୍ରଦୂଷଣ ବହୁତ ମାତ୍ରାରେ ବଢ଼ିଯାଏ। ଶ୍ରୀଯୁକ୍ତ ଏସ୍ ଏନ୍ ପାତ୍ର ପରିବେଶବିତ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ବର୍ତ୍ତମାନ ସମୟକୁ ଯଦି ଦେଖିବା, ପରିବେଶ ପ୍ରତି ଯେଉଁ ପ୍ରକାର ପ୍ରଭାବ ରହୁଛି ଆଉ ଦୀପାବଳି ପରେ ପରେ ତାର ସ୍ଥିତି ଆହୁରି ଭୟଙ୍କର ହେଇଯାଉଛି, କିଭଳି ଆମେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଏବଂ କ'ଣ କ'ଣ ଆଶଙ୍କା ତିଆରି ହେଉଛି?
ଦେଖନ୍ତୁ, ଆମର ଏ ଦିଗରେ ବହୁତ ଅନୁଭୂତି ରହିଛି।
ଆଜ୍ଞା।
ବିଶେଷ ଭାବରେ ଯେଉଁ କୋଭିଡ଼ ହେଲା 2020-21ରେ, ଅବସ୍ଥା ଆହୁରି ସାଂଘାତିକ ହେଲା। ଆମେ ଯେଉଁ ସମୟରେ ବାଣ ଫୁଟଉଛୁ, ମାନେ ଆଜି ଫୁଟେଇବା ବାଣ, ବର୍ତ୍ତମାନ ଶୀତ ଦିନର ଆରମ୍ଭ, ଶୀତ ଦିନ ବର୍ତ୍ତମାନ ଆରମ୍ଭ ହେଲା, ମାନେ ବାୟୁମଣ୍ଡଳର ଯେଉଁ ସ୍ଥିତି, ଉତ୍ତାପର ସ୍ଥିତି ଆମେ ଯଦି ଦେଖିବା, ବାୟୁମଣ୍ଡଳ ପ୍ରାୟ ସ୍ଥିର ରହିଛି।
ଆଜ୍ଞା, ଆଜ୍ଞା,
ଆମର ଦୁଇଟି କଥା, ଗୋଟେ ଏୟାର କ୍ୱାଲିଟି କେଉଁଠି କ'ଣ ରହିବା କଥା।
ଆଜ୍ଞା,
ଏୟାର କ୍ୱାଲିଟି ଗୋଟେ ସଂଖ୍ୟାରେ ପ୍ରକାଶ କରାଯାଏ। ଏୟାର କ୍ୱାଲିଟି ଇଣ୍ଡେକ୍ସ ହେଉଛି 50 ରହିବା କଥା।
ରାଇଟ୍,
କିନ୍ତୁ ବଡ଼ ବଡ଼ ସହରମାନଙ୍କରେ, ଏପରିକି ଇଭେନ୍ ଭୁବନେଶ୍ୱର ମଧ୍ୟ କିଛି କିଛି ଯେଉଁଠି ଜନଗହଳି ଅଛି ସେଇଠି 50ରୁ ଅଧିକା ରହୁଛି।
ଆଚ୍ଛା,
ଯେମିତି ଡକ୍ଟର ବନ୍ଧୁ କହିଲେ, ବାଣ ଫୁଟାଇବା ବେଳେ ଯେଉଁ ଶବ୍ଦ ହୁଏ ସେଇଟା ଡେସିବେଲରେ ପ୍ରକାଶ କରାଯାଏ।
ଆଜ୍ଞା,
ଅତି ଅଧିକା ହେଲେ 125 ପର୍ଯ୍ୟନ୍ତ ଯାଇପାରିବ। 125ଟା ବି ଗ୍ରହଣଯୋଗ୍ୟ ନୁହେଁ, କିନ୍ତୁ ତାଠୁ ଅଧିକା ହେଲେ କ୍ଷତିକାରକ।
ସାର୍,
ତେଣୁ ଓଡ଼ିଶା ସରକାର, ଅନ୍ୟାନ୍ୟ ରାଜ୍ୟରେ ଅଛି ରେଷ୍ଟ୍ରିକ୍ସନ୍ ଅଛି, ଓଡ଼ିଶା ସରକାର ବର୍ତ୍ତମାନ କହିଛନ୍ତି, ପୋଲିସ ପ୍ରଶାସନ କହିଛନ୍ତି ଯେ ସନ୍ଧ୍ୟାରେ 8ରୁ 10 ଭିତରେ ବାଣ ଫୁଟେଇବେ, ତା ପୂର୍ବରୁ ଫୁଟେଇବେ ନାହିଁ କି ତା ପରେ ବି ଫୁଟେଇବେ ନାହିଁ।
ଆଜ୍ଞା,
ୟାର ଅର୍ଥ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ଆପଣ ବାଣ ଫୁଟେଇବେ ଏବଂ ତାକୁ ନିୟନ୍ତ୍ରିତ ଭାବରେ ବାଣ ଫୁଟେଇବେ।
ଓକେ,
ଆଜି ବହୁତ ଖୁସିର କଥା, ମୁଁ ଖବରକାଗଜ ଦେଖୁଥିଲି, କାଳେ କ'ଣ ଅଘଟଣ ହେବ, ସରକାରଙ୍କର ଯେଉଁ ପ୍ରଶାସନ ରହିଛି ସେ ଫାୟାର ଆରେଞ୍ଜମେଣ୍ଟ କରିଛନ୍ତି, ଫାୟାର ସେଫ୍ଟି ଆରେଞ୍ଜମେଣ୍ଟ କରିଛନ୍ତି, ଡାକ୍ତରଖାନାରେ ବି ଆରେଞ୍ଜମେଣ୍ଟ କରିଛନ୍ତି, ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ଇଏ ହେଲା ଆମର କ'ଣ ଟେମ୍ପୋରାରୀ କ୍ୟୁରେଟିଭ୍ ମେଜର୍ ପାଇଁ। କିନ୍ତୁ ଆମେ ତେବେ ବାଣ କାହିଁକି ପଠାଇବା? ଆମର ଯେଉଁ ଏଇଟା ହେଉଛି ପୂର୍ବପୁରୁଷମାନଙ୍କୁ ମନେ ପକାଇବା ଦିନ।
ଆଜ୍ଞା,
ଆମେ କହୁ ବଡ଼ ବଡ଼ିଆ ଅନ୍ଧାରରେ ଆସିକି ଆଲୋକରେ ଯାଅ, ପାପର ବିନାଶ ଧର୍ମର ପ୍ରତିଷ୍ଠା।
ଆଜ୍ଞା,
ଏଟା କ'ଣ ବାଣ ଫୁଟେଇଲେ କେବଳ ହେଉଛି? ଯଦି ବାଣ ଫୁଟେଇବାର ଅଛି, ଗ୍ରୀନ୍ ବାଣ ଫୁଟେଇବା ପାଇଁ କୋର୍ଟ ବି ମନା କରୁନାହିଁ। ଗ୍ରୀନ୍ ବାଣ କ'ଣ? ଗ୍ରୀନ୍ ବାଣ ଅର୍ଥ ଯେଉଁ ବାଣ ଫୁଟେଇଲେ ପ୍ରଦୂଷିତ ବର୍ଜ୍ୟବସ୍ତୁ ନିଷ୍କାସନ କମ୍ ହେବ, ଶବ୍ଦ କମ୍ ହେବ।
ଆଜ୍ଞା, ଆଜ୍ଞା,
ଆମର ଯେଉଁ ଟ୍ରାଡ଼ିସନାଲ୍ ଥିଲା ଯେଉଁଟା କୁମ୍ପି, ଫଟକା ବା ଆମର ଝରାବତୀ, ଏଇସବୁ ଆପଣମାନେ ଫୁଟେଇ ପାରିବେ, ଯାହାର କି ପରିବେଶ ପ୍ରଭାବ ବହୁତ କମ୍। କିନ୍ତୁ ଚାଇନିଜ୍ ବାଣଟା ସବୁଠୁ ମାରାତ୍ମକ, କମ୍ ଦାମରେ ମିଳେ, କିନ୍ତୁ ତା ଦେହରେ ବହୁତ ଧୂଆଁ ନିର୍ଗତ ହୁଏ, ଯାହା ଡାକ୍ତର ବନ୍ଧୁ କହିଲେ ରେସ୍ପିରେସନ୍ ରିଲେଟେଡ଼ ଡିଜିଜ୍, COPD।
ଆଚ୍ଛା, ଆଜ୍ଞା,
ବର୍ତ୍ତମାନ COPD ଗୋଟେ ନନ୍ କମ୍ୟୁନିକେବଲ୍ ଡିଜିଜ୍, ଯେଉଁଟାକି ସାଂଘାତିକ ଅବସ୍ଥାରେ ଆସି ପହଞ୍ଚିଛି। ତ ଏଇସବୁ ସମସ୍ୟା ଦୃଷ୍ଟିରୁ ଆମର ଫାୟାର କ୍ରାକର ଯେଉଁମାନେ ସେଲ୍ କରୁଛନ୍ତି, ତାଙ୍କ ପାଇଁ ଗାଇଡ଼ଲାଇନ୍ ରହିଛି, କେଉଁ ଫାୟାର କ୍ରାକର କିଣିବେ ସେଥିପାଇଁ ଗାଇଡ଼ଲାଇନ୍ ରହିଛି।
ହୁଁ
ଏବଂ ରିଟେଲର୍ସ ଆସୋସିଏସନ୍ ଯେତେବେଳେ ହାଇକୋର୍ଟକୁ ଗଲେ ଗୋଟେ କେସ୍ କରିବା ପାଇଁ, ସେ ରେଷ୍ଟ୍ରିକ୍ସନ୍ ଉଠାଇବା ପାଇଁ, କୋର୍ଟ ଅନୁଭବ କଲେ ଯେ ରେଷ୍ଟ୍ରିକ୍ସନ୍ଟା ରହୁ, ଏମିତି କିଛି ପୃଥିବୀ ପ୍ରଳୟ ହେଇଯାଉନି, ରେଷ୍ଟ୍ରିକ୍ସନ୍ ଉଠାଇ ଦେଇ ବାଣ ଲୋକମାନେ ଫୁଟେଇବେ, ବାଣ ନ ଫୁଟାନ୍ତୁ, ଯେଉଁ ଅବସ୍ଥାରେ ଯେଉଁ ଆଇନ ରହିଛି ତାକୁ ପାଳନ କରନ୍ତୁ।
ଆଜ୍ଞା ହୁଁ ହୁଁ ନିଶ୍ଚିତ ଭାବେ ଅନ୍ତତଃ ଆମେ ସେ ଆଇନକୁ ଆଜ୍ଞା ରାଇଟ୍ ଆଜ୍ଞା, ଆମେ ସେ ଆଇନକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି।
ତାହେଲେ ଆମେ ଲାଇଫ୍ ଆଣ୍ଡ ପ୍ରପର୍ଟି ଆଗ, ଲାଇଫ୍ ଆଣ୍ଡ ପ୍ରପର୍ଟି ଆଗ।
ଆଇନ ଆମ ଭଲ ପାଇଁ ହେଇଛି, ଆମ ମଙ୍ଗଳ ପାଇଁ ହେଇଛି ଏବଂ ଆମକୁ ବୁଝିବାର ଆବଶ୍ୟକତା ରହିଛି ଯେ ଏହାର କୁପ୍ରଭାବ କେତେ ମାତ୍ରାରେ ପଡ଼ୁଛି। କିନ୍ତୁ ଆ ଭିତରେ ଯୁବପିଢ଼ି ଟିକେ ସେମାନେ ଭିନ୍ନ ମନସ୍କରେ ଚିନ୍ତା କରୁଛନ୍ତି। ସେମାନେ ଚିନ୍ତା କରୁଛନ୍ତି ଏ ଉତ୍ସବର ପର୍ବ, ବାଣ ଫୁଟାର ପର୍ବ ଯେତେବେଳେ ଆସିଛି, ଆମେ କାହିଁକି ତାର ମଜା ନ ନେବୁ, କାହିଁକି ତା ଦେହରେ ସାମିଲ ହେବୁନି, ଆମେ କାହିଁକି ଅଧିକରୁ ଅଧିକ ବାଣ ଫୁଟେଇକି ଏ ଉତ୍ସବକୁ ନ ମନେଇବୁ। ଏ ଭିତରେ ଏ ପ୍ରକାର ମାନସିକତା ମଧ୍ୟ ବହୁତ ମାତ୍ରାରେ ତିଆରି ହେଇଯାଇଛି। ଆ ଭିତରେ ଆମ ସହିତ ଅଭିନେତ୍ରୀ ସୋନମ ଦାସ ମଧ୍ୟ ଉପସ୍ଥିତ ହେଇସାରିଲେଣି। ସୋନମ, ଆପଣଙ୍କୁ ସ୍ୱାଗତ କରୁଛି। ଦୀପାବଳିର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଆପଣଙ୍କୁ। ଆଜିର ସମୟରେ ଆମେ ଯଦି ଯୁବପିଢ଼ିଙ୍କ କଥା କହିବା, ଗୋଟେ ମାନସିକତା ସେମାନଙ୍କ ଭିତରେ ଯେ ଆମ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ, ଗୋଟେ ଖୁସିର ଅବସର, ଆମେ କାହିଁକି ବାଣ ଫୁଟେଇବୁ ନା, ଆମେ ମୌଜ ମଜଲିସ୍ କାହିଁକି ନ କରିବୁ, ଆମେ ଆହୁରି ବଡ଼ ବଡ଼ ବାଣ ଆଣିକି କାହିଁକି ନ ଫୁଟେଇବୁ, ବଡ଼ ବଡ଼ ସର୍ଟ ଆଣିକି ଆମେ କାହିଁକି ନ ଫୁଟେଇବୁ?
ଆପଣଙ୍କୁ ବି। ସର୍ବପ୍ରଥମେ ତମକୁ, ଆପଣଙ୍କୁ, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଦୀପାବଳିର।
ଆଜ୍ଞା ହୁଁ
ଏଇଟା ଗୋଟେ ଟ୍ରେଣ୍ଡିଂ ଚାଲିଛି କି କିଏ କେତେ ବାଣ ଫୁଟେଇ ପାରିବ, କିଏ କେତେ ଶୋ ଅଫ୍ କରିପାରିବ, କିଏ କେତେ ଦେଖେଇ ପାରିବ।
ହୁଁ ରାଇଟ୍ ହୁଁ
ଦେଖିବେ, ଆମେ ଯେତେବେଳେ ଆମ ଅଜାଙ୍କ ଟାଇମ୍ରେ ଯିବା, ସେତେବେଳେ ଛୋଟ ଛୋଟ ମାନେ ମାଚିସ୍ ଆଣିକି ଆମେ ଫୁଟଉଥିଲୁ ଆଣ୍ଡ ପିତୃପୁରୁଷକୁ ଶାନ୍ତି ଦେବା ପାଇଁ।
ହୁଁ ହୁଁ ହୁଁ
ବଟ୍ ଏବେ ଜେନେରେସନରେ କେତେ ଦାମୀ ବାଣ ଫୁଟଉଛନ୍ତି, କେତେ ହୋ ହାଲ୍ଲା ହେଉଛି ଆଣ୍ଡ କେତେ ଲୋକଙ୍କୁ ଆମେ ଶୋ ଅଫ୍ କରିପାରୁଛେ।
ହୁଁ
ଏବେ ଜେନେରେସନ୍ ଚାଲିଛି।
ଆଚ୍ଛା
ଆଣ୍ଡ ମୁଁ ବି ଯାଇକି ବାଣ ଦୋକାନରେ ପଚାରିଲି କି ଭାଇ, ହାଇ ରେଞ୍ଜର ବାଣ କେଉଁଟା ଅଛି?
ହୁଁ ହୁଁ
ଆଣ୍ଡ ରକେଟ୍ ବାଣ ଫାଷ୍ଟ ମାନେ ଚଏସ୍ କରିଥିଲି।
ହୁଁ
ତ ଗୋଟେ ଟ୍ରେଣ୍ଡିଂ ଚାଲିଛି। ହଁ, ବେଶୀ ଖୁସି because କି 3 ବର୍ଷ ପରେ ଆମେ ବାଣ ଫୁଟଉଛୁ।
ସୁଯୋଗ ପାଉଛୁ, ରାଇଟ୍ ହୁଁ ହୁଁ ହୁଁ
ଆଗରୁ ହଁ ସୁଯୋଗ ମିଳିଛି ଆମକୁ, ଆଗରୁ ସୁଯୋଗଟା ମିଳିନଥିଲା। ସୋ ଏବେ ଯେହେତୁ ମିଳିଛି, ଧୁମଧାମରେ ପାଳନ କରିବା ଉଚିତ ମୋ ମତରେ।
ହୁଁ
ଆଣ୍ଡ ହଁ, ଗାଡ଼ି ମାନେ ସୁରକ୍ଷିତ ନିଜକୁ ଦେଖିକି ପାଳନ କରିବା ଦରକାର।
ହୁଁ
ବାକି ଏନ୍ଜୟ କର, ହେଇଛି ଯେହେତୁ ଏନ୍ଜୟ ତ କରିବା ହିଁ।
ହୁଁ
ମୁଁ ବି ତ ବାଣ ଫୁଟେଇବି।
କିନ୍ତୁ ତା ସହିତ ଆଉ ଗୋଟେ କଥାକୁ ବି ଆମକୁ ଦେଖିବାକୁ ପଡ଼ିବ, ଯେଉଁ କଥା ସହିତ ଏସ୍ ଏନ୍ ପାତ୍ର ମଧ୍ୟ କହୁଥିଲେ ଯେ ପ୍ରକୃତରେ ଆମ ପରିବେଶଟା, ଆମର ପରିବେଶରେ ତ ଆମକୁ ବଞ୍ଚିବାକୁ ପଡ଼ିବ। ଗୋଟେ ଦିନ ସିନା ଆମେ ବାଣ ଫୁଟେଇ ଦେବା, ତାପରେ ତ ପ୍ରତ୍ୟେକ ବର୍ଷ ଆମକୁ ସେ ପରିବେଶରେ ବଞ୍ଚିବାକୁ ପଡ଼ିବ। ତାକୁ ଯଦି ଆମେ ଖରାପ କରିଦେବା, ତାହା ଯଦି ଆମ ପାଇଁ ଗୋଟେ ବିପଦର କାରଣ ପାଲଟିଯିବ, ତାହେଲେ ସେ ବାଣ ଫୁଟାର ମଜା ହେବ ନା ଗୋଟେ ଦୁଃଖ ଆମେ ସାମ୍ନା କରିବା?
ଦେଖନ୍ତୁ, ମୋ ମତରେ ଆମେ ତ ସବୁଦିନ ବାଣ ଫୁଟଉନି ନା, ବର୍ଷକୁ ଥରେ ଆସୁଛି।
ହୁଁ ହୁଁ ହୁଁ
ଯଦି ବର୍ଷକୁ ଥରେ ଆସୁଛି, ଆମେ ତାକୁ ଯଦି ଠିକ୍ସେ ଏନ୍ଜୟ କରିପାରୁଛେ, କାହିଁକି ନ କରିବା?
ହୁଁ ଆଚ୍ଛା
ଯଦି ହଁ ଡେଲି ଆମେ ଯଦି ବାଣ ଫୁଟେଇଥାନ୍ତେ, ଡେଲି ତାର ପ୍ରୋବ୍ଲେମଟା ଆମେ ଫେସ୍ କରିଥାନ୍ତେ।
ଇମ୍ପାକ୍ଟଟା ପଡ଼ୁଥାନ୍ତା।
ଆମେ ତ ବର୍ଷକୁ ଥରେ କରୁଛେ ନା।
ହଁ ହଁ
ହଁ, ଯେତିକି ଦରକାର ସେତିକି କରିବା ଉଚିତ ଆଣ୍ଡ ଯେଉଁ ଟାଇମିଂ ଦେଇଛନ୍ତି ସେଇ ଟାଇମିଂ ଭିତରେ କରିବା ଉଚିତ।
ହଁ
ବାକି ମୋ ମତରେ ତ ଅବଭିୟସଲି ଏନ୍ଜୟ କରିବା ଦରକାର ମୋ ମତରେ।
ଓକେ, ଇଏ ମାନସିକତା ମଧ୍ୟ ବହୁତ ଲୋକଙ୍କ ପାଖରେ ରହୁଛି ଯେ ଯେହେତୁ ବର୍ଷକୁ ଥରେ ଏ ସମୟ ମିଳୁଛି, ଏ ସୁଯୋଗ ମିଳୁଛି, ଅବସର ମିଳୁଛି, କାହିଁକି ଆମେ ଏନ୍ଜୟ କରିବୁନୁ, ଆମକୁ ଏନ୍ଜୟ କରିବାର ଅଛି। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଅଛନ୍ତି। ପ୍ରଫେସର, ଯେମିତି ଆପଣ କହୁଥିଲେ ସାର୍, ଯେମିତି ପ୍ରିକସନାରୀ ସିଚୁଏସନକୁ ଆମକୁ ତିଆରି କରିବାକୁ ପଡ଼ିବ, ଅନେକ ମାତ୍ରାରେ ପାଣି ବାଲ୍ଟି ଠାରୁ ଆରମ୍ଭ କରିକି କିଭଳି ଆମେ ଗୋଟେ ସୁରକ୍ଷିତ ଦୀପାବଳି ପାଳନ କରିପାରିବା ତା ଉପରେ ଆମକୁ ଗୁରୁତ୍ୱ ରଖିବାକୁ ପଡ଼ିବ। କିନ୍ତୁ ମେଡ଼ିସିନ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି କହିବା, ଆମେ ଏମିତି କ'ଣ ମେଡ଼ିସିନ ଆମ ପାଖରେ ରଖିବା ଦରକାର ଯେଉଁଟାକି ଆମ ପାଇଁ ଗୋଟେ ଅକସ୍ମାତ ଗୋଟେ ସିଚୁଏସନ୍ ତିଆରି ହେଲେ ଆମେ ତାକୁ ସାମ୍ନା କରିପାରିବା?
ଦେଖନ୍ତୁ, ସବୁଠୁ precaution is better than cure।
Right
ଯେଉଁଟା କେମିତି ଇଞ୍ଜୁରି ନ ହେବ ତାକୁ ଦେଖିବା ପାଇଁ ପଡ଼ିବ।
ହୁଁ
ଯେଉଁମାନେ ବାଣଟା ପାଖରୁ ଫୁଟାଉଛନ୍ତି, ବହୁତ ଜଣ ହାତରେ ଧରିକି ଫୁଟାନ୍ତି, ବହୁତ ଜଣ ବହୁତ ପାଖରୁ ଫୁଟାନ୍ତି, ଯେଉଁଟା ଫୁଟି ନଥିବ ତାକୁ ବି ହ୍ୟାଣ୍ଡେଲ୍ କରିବା ପାଇଁ ଚେଷ୍ଟା କରନ୍ତି।
ଆଚ୍ଛା
ହାତରେ ଧରିକି ଫୁଟେଇଲା ବେଳେ ହାତକୁ ଇଞ୍ଜୁରି ହେବାର ଚାନ୍ସେସ୍ ଅଛି, ବାଣ ଫୁଟାଇଲା ବେଳେ ଆଖିରେ ଇଞ୍ଜୁରି ହେବାର ଚାନ୍ସ।
ହୁଁ ହୁଁ
ପ୍ରିକସନ୍ ପାଇଁ ଆପଣ ଚଷମା ପିନ୍ଧିପାରନ୍ତି, କଟନ୍ ଡ୍ରେସ୍ ପିନ୍ଧିପାରିବେ, କଟନ୍ ସୁତି ଡ୍ରେସ୍ ପିନ୍ଧିବେ, ବାହାରେ କିଛି ଗୋଟେ କପଡ଼ା ରଖିବେ ଯେଉଁଟାକି କଟନ୍ର, ଯଦି କିଛି ଇଞ୍ଜୁରି ହୁଏ ତାକୁ ଆପଣ କଭର୍ କରି ନିଆଁ ବୁଝେଇବା ପାଇଁ କୌଣସି ବି ଉପାୟ ଥିବା ଦରକାର ଅଛି।
ହୁଁ ହୁଁ
ଯେମିତି ମୁଁ ଆଗରୁ ବି କହିଥିଲି, 2 ବାଲ୍ଟି ପାଣି ଥିବା ଦରକାର ଅଛି। ଛୋଟ ଛୁଆ, ବୃଦ୍ଧବର୍ତ୍ତୀ ବୟସ, ଯେଉଁମାନେ ଆଜମା ଅଛି, ସିଓପିଡି ଅଛି, ସେମାନଙ୍କୁ ବାହାରକୁ ଯିବା ପାଇଁ ନିବୃତ୍ତ ରଖନ୍ତୁ।
ହୁଁ
ଆଲୋକର ପର୍ବ, ଆଲୋକ ସହିତ ଆପଣ ତାକୁ ଇଏ କରନ୍ତୁ। ଯେମିତି ସାର୍ କହୁଥିଲେ, ଆମେ ବଡ଼ ବଡ଼ିଆଙ୍କୁ ସେଥିରେ ଡାକୁଛୁ, ଆମେ ଆଲୋକର ସହିତ ତାଙ୍କୁ ଡାକିପାରିବା। ଆଉ ବାକି ରହିଲା ଆମର ଯେଉଁ ବାଣର ପର୍ବ, ଯେତେ ଆଭଏଡ଼ କରିପାରିବା ସେତେ ଭଲ, ଯେତେ ଗ୍ରୀନ୍ କ୍ରାକର ୟୁଜ୍ କରିବା ସେତେ ଭଲ। ଏବଂ ପ୍ରଦୂଷଣ ଯେମିତି କହିଲେ ମ୍ୟାଡ଼ାମ୍, ଆଜି କାହିଁକି ଆମେ ୟୁଜ୍ ଆପଣ ଦେଖନ୍ତୁ, ଏଇ ସମାନ ପରିସ୍ଥିତି ପାଇଁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟରେ ଗୋଟେ ଦିନ ଯେତେବେଳେ ବାଣ ଫୁଟେ, ତମର ଏୟାର କ୍ୱାଲିଟି ଇଣ୍ଡେକ୍ସ ପାଖାପାଖି 2.4 to 2.5 times ବଢ଼ି ଯାଉଥିଲା। ଏବଂ କୋଭିଡ଼ ସମୟରେ ଯେତେବେଳେ ଏଇଟା କୋଭିଡ଼ ରୋଗୀଙ୍କ ସ୍ୱାସ୍ଥ୍ୟ ପ୍ରତି ଖରାପ ପ୍ରଭାବ ପଡ଼ୁଥିଲା, ଯେମିତି ସାର୍ କହୁଥିଲେ, ସିଓପିଡି ରୋଗୀମାନେ ଯଦି ଆଜି ଆପଣ ବାଣ ଦୀପାବଳି ପରେ ପାଖାପାଖି 15 ଦିନରୁ ଗୋଟେ ମାସ ପର୍ଯ୍ୟନ୍ତ ଏହାର ପ୍ରଭାବ ପରିବେଶ ଉପରେ ରହିବ। ଯେହେତୁ ବର୍ତ୍ତମାନ ଶୀତ ଦିନ, ଏୟାର କ୍ୱାଲିଟି ଇଣ୍ଡେକ୍ସ ପାଖାପାଖି ଆପଣ ଜାଣିଥିବେ ଭୁବନେଶ୍ୱରରେ 1.6 to 2.4 times ଖରାପ ଅଛି, ଯେଉଁଟାକି ନର୍ମାଲ ରେଞ୍ଜ ରହିବା କଥା ତାର ପାଖାପାଖି 2 ଗୁଣାରୁ ଅଧିକା ଅଛି। ତେଣୁ ନର୍ମାଲ ରହିବା କଥା।
ନର୍ମାଲ 50 ରହିବା କଥା।
ତେଣୁ ଏଇ ଯେଉଁ ଖରାପ ଇଣ୍ଡେକ୍ସରେ ଆମେ ରହୁଛେ, ଯଦି ଆମେ ପୁଣି ତାକୁ ଆହୁରି ଖରାପ କରିବା, ସମ୍ଭବତଃ ଆଗତ ଦିନ ପାଇଁ ଯେଉଁମାନଙ୍କ ସମ୍ବେଦନଶୀଳ ଅଛନ୍ତି, ଯାହାକୁ ଶ୍ୱାସନଳୀ ସମ୍ବେଦନଶୀଳ ଅଛି, ସେମାନଙ୍କୁ ଖରାପ ହେବ।
ରାଇଟ୍।
ତା ବ୍ୟତୀତ ଏଇ ଦିନରେ ଆପଣଙ୍କର ଇଞ୍ଜୁରି, ଯେମିତି ବର୍ନ ଇଞ୍ଜୁରି ବହୁତ ଅଧିକା ହୁଏ, ସେମାନଙ୍କ ପାଇଁ ପାଣି ରହିବା ଦରକାର ଅଛି। ଯଦି କିଛି ଅଧିକା ହେଉଛି, ଆପଣ ସେଇ ଜାଗାରେ କୌଣସି ଜିନିଷ ଲଗାନ୍ତୁ ନାହିଁ। ବହୁତ ଲୋକ ହଳଦୀ ଲଗାନ୍ତି, ଅଣ୍ଡାର ଧଳା ଧଳା ଲଗାଇ ଦିଅନ୍ତି, ବହୁତ ପେଷ୍ଟ ଲଗାନ୍ତି, ଏସବୁରୁ ନିବୃତ୍ତ ରୁହନ୍ତୁ।
ଆଚ୍ଛା।
ସାଧାରଣ ପାଣି ଯେଉଁଟା ଆପଣ ଟ୍ୟାପ୍ ୱାଟରରେ ବହୁତ ସମୟ ଧରି, ଯେତେବେଳେ ପର୍ଯ୍ୟନ୍ତ ଆପଣ ଜଳିବାଟା କମିନି ସେତେବେଳେ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ତାହେଲେ ଏହାର ଇଞ୍ଜୁରି ଜନିତ ଯେଉଁ ବର୍ନ ଇଞ୍ଜୁରି ସବୁଠୁ କମ୍ ହେବ। ଆଉ ଯଦି ଅଧିକା ହୁଏ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପ୍ଲାଷ୍ଟିକ୍ ସର୍ଜନ ମାନେ ଏଗୁଡ଼ିକୁ ଭଲ ଡିଲ୍ କରନ୍ତି, ତେଣୁ ତାଙ୍କ ପରାମର୍ଶ ନେବା ନିହାତି ଜରୁରୀ ଅଛି। ସବୁଠୁ ବଡ଼ ଜିନିଷ ହେଉଛି, ଆମେ ଯେତେ କମ୍ ସମୟ ୟୁଜ୍ କରିବା, ସେତେ ଆମର ପରିବେଶ ପ୍ରତି ଆମେ ସେତେ ସମ୍ବେଦନଶୀଳ ହେଇପାରିବା ଏବଂ ତା ହିସାବରେ ଆମେ ଏନ୍ଜୟ ବି କରିପାରିବା ଏବଂ ଏହାକୁ ଆଲୋକର ପର୍ବ ହିସାବରେ ଆମେ ବି ତାକୁ ଜଣେ ଆମର ଯେଉଁ ପରିବେଶ ସହିତ ଖାପ ଖୁଆଇକି ମଧ୍ୟ ଆମକୁ ଚଳାଇ ପାରିବା।
ଆଚ୍ଛା। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ଏସ୍ ଏନ୍ ପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ଯେଉଁ କଥା ସୋନମ ଏଠି କହୁଥିଲେ ଏବଂ ଯେଉଁ ମାନସିକତା ପ୍ରକୃତରେ ଅନେକ ଯୁବପିଢ଼ିଙ୍କ ପାଖରେ ରହୁଛି, ଗୋଟେ ଦିନ ବର୍ଷକୁ ଗୋଟିଏ ଦିନ, ଗୋଟିଏ ଅବସର, ଗୋଟିଏ ସମୟ କାହିଁକି ଆମେ ଖୁସି ମନେଇବୁ, ଏ ସମୟରେ ହିଁ ଆମେ ବାଣ କାହିଁକି ନ ଫୁଟେଇବୁ, ଏ ମାନସିକତା ପରିବେଶ ପ୍ରତି ଅଧିକ ବିପଜ୍ଜନକ ହେଉଛି କି?
ସୋନମ ହେଲେ ୟଙ୍ଗର ଜେନେରେସନର ଝିଅ,
ଆଜ୍ଞା,
ତାଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିବାଟା ସ୍ୱାଭାବିକ।
ସ୍ୱାଭାବିକ।
କିନ୍ତୁ ଗୋଟିଏ ଦିନ ଯଦି ଆମେ ସତର୍କ ରହିବା, ଜୀବନ ସାରା ଆମର ସେଫ୍ଟି ବହୁତ ମିଳିବ।
ହୁଁ ହୁଁ
ଆମେ ଏ ଦିଗକୁ ବି ଚିନ୍ତା କରିବା।
ଆଚ୍ଛା।
ଗୋଟିଏ ଦିନ ପାଳିବା ପାଇଁ ଏ ଅବସର ମିଳିଛି 2 ବର୍ଷ ପରେ, କେହି ମନା କରୁନାହିଁ।
ହୁଁ
କିନ୍ତୁ ଆମର ସ୍ୱାସ୍ଥ୍ୟ ପ୍ରତି, ପରିବେଶ ପ୍ରତି କ୍ଷତି ହେଲା ଭଳିଆ, କ୍ଷତି ପହଞ୍ଚାଇବା ଭଳିଆ ଆମେ ଉତ୍ସବ ପାଳନ କରିବା ନାହିଁ।
ହୁଁ ହୁଁ
ବିକଳ୍ପ ରହିଛି, ଆମର ବିଭିନ୍ନ ପ୍ରକାର ଆଲୋକ ଦେଉଥିବା ବାଣ ରହିଛି, ଶବ୍ଦ ପ୍ରଦୂଷଣ ନ ହେଉଥିବା ବାଣ ରହିଛି, ଧୂଆଁ ସୃଷ୍ଟି ନ କରିବା ବାଣ ରହିଛି, କମ୍ ଧୂଆଁ ଯେମିତି କୁମ୍ପି, ଫଟକା, ସେ ଯାହା ସୋନମ କହୁଥିଲେ ଦିଆସିଲି ବାଣ, ଏଗୁଡ଼ା ଆମେ ଫୁଟେଇ ପାରିବା, କୌଣସି ଅସୁବିଧା ନାହିଁ।
ହୁଁ ହୁଁ ହୁଁ
ତା ସହିତ ମୁଁ ଆଉ ଟିକେ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆମେ ବାଣ ଫୁଟାଇବା ଭିତରେ ଆମ କାର୍ଯ୍ୟକ୍ରମକୁ ସୀମିତ ରଖୁନାହିଁ।
ଆଜ୍ଞା। ରାଇଟ୍।
ଆମେ ସେଲିବ୍ରେସନରେ ବିଭିନ୍ନ ପ୍ରକାର ମିଠା, ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରୁ।
ହୁଁ ହୁଁ
ସେଥିରେ ଯେଉଁ ପ୍ରିଜର୍ଭେଟିଭ୍ ୟୁଜ୍ ହେଉଛି, ତାକୁ ଡେକୋରେଟ୍ କରିବା ପାଇଁ ଯେଉଁ କେମିକାଲ ୟୁଜ୍ ହେଉଛି, ସେଗୁଡ଼ା ସ୍ୱାସ୍ଥ୍ୟ ପ୍ରତି ଏକଦମ କ୍ଷତିକାରକ, ଯେଉଁଟା ଧୀର ବାବୁ ଆଉ ଟିକେ ବିସ୍ତୃତ ଭାବରେ କହିପାରିବେ।
ଆଚ୍ଛା। ହୁଁ ହୁଁ କହୁଥିଲେ, ରାଇଟ୍।
ତେଣୁକରି ଆପଣ ଦେଖନ୍ତୁ, ଦିଲ୍ଲୀ କଥା ସେ କହୁଥିଲେ।
ହୁଁ
ଦିଲ୍ଲୀରେ ଆପଣମାନେ ଜାଣନ୍ତି ଡିସେମ୍ବର, ଏ ତ ଅକ୍ଟୋବର ହେଲା ନା, ନଭେମ୍ବର ଡିସେମ୍ବର, ଡିସେମ୍ବର ମାସରେ ସ୍କୁଲ ବନ୍ଦ ହେଇଯାଏ।
ଆଜ୍ଞା।
କାହିଁକି?
ହୁଁ
ବାୟୁମଣ୍ଡଳରେ ଯେଉଁ ଜଳକଣା ଥାଏ, ଯେଉଁ ଲେଭେଲରେ ପିଲାମାନଙ୍କର ଯେଉଁ ଯିବା ଆସିବା ବା ଟ୍ରାନ୍ସପୋର୍ଟ ଥାଏ, ସେଇ ଲେଭେଲରେ ଧୂଆଁଟା ବାନ୍ଧି ହେଇକି ରହିଯାଏ, ଯାହାଫଳରେ ପିଲାଙ୍କର ସ୍ୱାସ୍ଥ୍ୟରେ ବହୁତ ହାନି ପହଞ୍ଚାଏ, ଶ୍ୱାସକ୍ରିୟା ଜନିତ ବା ବିଭିନ୍ନ ବିଭିନ୍ନ ରୋଗ କାରଣରୁ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତାପରେ ବାଣରେ ଆମେ ଯେଉଁ କେମିକାଲ ୟୁଜ୍ କରୁଛୁ,
ସାର୍।
ସେ ସବୁ କେମିକାଲରୁ କାର୍ବନ ଡାଇଅକ୍ସାଇଡ଼ଠୁ ଆରମ୍ଭ କରିକି ବିଭିନ୍ନ ଗ୍ୟାସ୍, ଯେଉଁଟାକୁ ଆମେ ସବୁଜ ଗୃହ ବାଷ୍ପ ବା ଗ୍ରୀନ୍ ହାଉସ୍ ଗ୍ୟାସ୍ ବୋଲି କହୁଛେ।
ଆଜ୍ଞା।
ଏ କ୍ରେକର ହେଉଛି ଏକଦମ biggest source of green house gases.
ହୁଁ ହୁଁ
ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବାୟୁମଣ୍ଡଳରେ ଠୁଳ ହେବା ଯୋଗୁଁ ବିଶ୍ୱତାପନ ସମସ୍ୟା ଆସୁଛି, ଜଳବାୟୁରେ ଅନିୟନ୍ତ୍ରିତତା ଦେଖାଯାଉଛି।
ଆଜ୍ଞା।
ଗୋଟିଏ ଦିନର ଉତ୍ସାହ ଉଦ୍ଦୀପନାକୁ ଆମେ କ'ଣ ନିୟନ୍ତ୍ରଣ କରିପାରିବା ନାହିଁ?
ହୁଁ
ଏ ଦିଗରେ ସଚେତନତା ଜାଗ୍ରତ କରିବା ଦରକାର।
ହୁଁ
ଆମେ ବହୁତ ଘଟଣା ଦେଖୁଛୁ। ଆଉ ଗୋଟେ କଥା, ବାଣ ଫୁଟାଇବା ପରେ ତାର ଯେଉଁ ରିଜେକ୍ଟ ଯେଉଁଟା ଆମେ କହୁଛେ, ବାଣ ଫୁଟିଲେ ତାର ଯେଉଁ କେତେଟା ଫୁଟିଲାନି କିଛି ବାଣ, ବା ଫୁଟିବା ପରେ ତାର ଯେଉଁ କାଗଜ ଫାଗଜ ଯେଉଁ ପ୍ୟାକିଂ ହେଇଥିବ, ସେଗୁଡ଼ା ଯେଉଁ ବହୁ ମାତ୍ରା ଆପଣ ଦେଖିବେ, କାଲି ଦେଖିବେ ଭୁବନେଶ୍ୱର ସାରା ଭର୍ତ୍ତି ହେଇଥିବ।
ଆଜ୍ଞା। ହୁଁ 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 ଗଦା ହେଇଯିବ। ହୁଁ
ସେଇ ଯେଉଁ ବର୍ଜ୍ୟବସ୍ତୁ ସୃଷ୍ଟି ହେଲା, ସେଥିରେ ବହୁତ କେମିକାଲ ରହିଛି, ସିଏ ପୁଣି ପାଣିରେ ମିଶିବ, ସିଏ ବା ଅଳିଆ ଗଦାରେ ରହିବ, ବର୍ଷା ହେଲେ ପାଣି ଯିବ, ସେଥିରେ ପଶୁ ପକ୍ଷୀ ସେମାନେ ବି ତାକୁ ପ୍ରଭାବିତ ହେବେ, କୁକୁର ଟାଣିବ।
ହୁଁ ହୁଁ ପ୍ରଭାବିତ ହେବେ। ଆଜ୍ଞା। ହୁଁ
ଏସବୁ ଯୋଗୁଁ କେବଳ ମନୁଷ୍ୟ ନୁହେଁ, ବିଭିନ୍ନ ପ୍ରକାର ପ୍ରାଣୀ ମଧ୍ୟ ପ୍ରଭାବିତ ହେବେ।
ହୁଁ
ଯେଉଁ ଉଦ୍ଭିଦ ରହିଛି, ଆମେ ସିନା ଉଦ୍ଭିଦର ଜୀବନ ଅଛି ବୋଲି ଅନୁଭବ କରିପାରୁନେ।
ହୁଁ
ଉଦ୍ଭିଦ ଗୋଟେ ଗଛ ଉପରେ ବାଣ ଫୁଟେଇଲେ ବା ଗୋଟେ ଫୁଲ ଗଛରେ ବାଣ ଫୁଟେଇଲେ, ତାର ପ୍ରତି ମଧ୍ୟ ଯେଉଁ ପ୍ରଭାବଟା ପଡ଼ିବ ଆମେ ନିଜେ ଅନୁଭବ କରିବା ଦରକାର।
ହୁଁ ଓକେ।
ସମୂହ ଭାବରେ କହିବାକୁ ଗଲେ ଆମେ ଏନ୍ଜୟ କରିବା, ବାଣ ନିଶ୍ଚୟ ଫୁଟେଇବା, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଏପରି ବାଣ ଫୁଟେଇବା ଯେଉଁଟା ପରିବେଶ ଧର୍ମୀ ହେଇଥିବ, ପରିବେଶ ବିଧର୍ମୀ ହେବ ନାହିଁ।
ଓକେ। ରାଇଟ୍। ସୋନମ ଯେଉଁ କଥା କହୁଥିଲେ, ସୋନମ ଯେଉଁ ସ୍ଥିତି କଥା କହୁଥିଲେ, ପ୍ରକୃତରେ ଏଇଟା ଗୋଟେ ସ୍ୱାଭାବିକ ସ୍ଥିତି, କାରଣ ଯେଉଁମାନେ ବି ସେ ସମୟ ଦେଇକି, ସେ ବୟସ ଦେଇକି ଆସିଛନ୍ତି, ସେଭଳି ମାନସିକତା ଦେଇକି ଆସିଛନ୍ତି, ତ ସମସ୍ତଙ୍କ ପାଇଁ, ଆପଣ ବି ଶ୍ରୀଯୁକ୍ତ ଏସ୍ ଏନ୍ ପାତ୍ର, ପ୍ରଫେସର ଶ୍ରୀକାନ୍ତ ଧର, ଆପଣ ବି ସେ ବୟସରେ ଯେତେବେଳେ ଥିବେ, ନିଶ୍ଚିତ ଭାବେ ବାଣ ଫୁଟାଇବାର ଗୋଟେ ଉତ୍ସୁକତା, ବାଣ ଫୁଟାଇବାର ଗୋଟେ ଆନନ୍ଦ ଆପଣଙ୍କ ଭିତରେ ବି ଥାଇପାରେ, ମୋ ପାଖରେ ବି ଥିଲା। ତ ଏଇଟା ଗୋଟେ ସ୍ୱାଭାବିକ ସ୍ଥିତି ବୋଲି ଆମେ କହିବା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିରେ ଆମେ ଅଛେ, ଯେଉଁଭଳି ଭାବେ ପରିବେଶ ପାଇଁ ବିପଦ ସୃଷ୍ଟି ହେଉଛି, ଅନ୍ତତଃ ଯୁବପିଢ଼ିଙ୍କୁ ବୁଝିବାକୁ ପଡ଼ିବ ଆମକୁ କିଭଳି ଭାବେ ବାଣ ଫୁଟାଇବାର ଅଛି, ଯେଉଁ ସମୟ ଦିଆଯାଇଛି ସେ ସମୟ ଭିତରେ କେଉଁ ବାଣ ଉପରେ ଗୁରୁତ୍ୱ ଦେବାର ଅଛି ଏବଂ ଅଧିକ ପରିବେଶକୁ ବିଗାଡ଼ିଲା ଭଳି ସ୍ଥିତି ଅନ୍ତତଃ ଆମେ ନ କରିବା, ଯାହାଫଳରେ କି ପରବର୍ତ୍ତୀ ପିଢ଼ି ଆମମାନଙ୍କୁ ହିଁ ଦାୟୀ କରିବ ଯେ ଆମର ପୂର୍ବପିଢ଼ି ଆମରି ପରିବେଶକୁ ଖରାପ କରିଦେଇଛନ୍ତି। ସୋନମ, ଅନ୍ତତଃ ଆମକୁ, ଆମର ଭଳି ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନଙ୍କୁ ଅନ୍ତତଃ ଏତିକି କଥା ବୁଝିବାକୁ ପଡ଼ିବ।
ହଁ, ମୁଁ ଏବେ ଫିଲହାଲ ତ ବୁଝିଲି, ମୋ ପାଖରେ ବାଣ ଅଛି, ଏବେ ଗଲେ ସାୟଦ ଫୁଟେଇବିନି।
ଆଜ୍ଞା। ହୁଁ
ବଟ୍ ମୁଁ କହିବି କି ଗୋଟେ ଇଣ୍ଟରେଷ୍ଟ ଥାଏ, ଗୋଟେ ଖୁସି ଥାଏ। ମୋ ଫ୍ଲାଟ୍ରେ ବି ବାଣ ଫୁଟଉଛନ୍ତି, ସମସ୍ତେ ଫୁଟଉଛନ୍ତି।
ଆଜ୍ଞା ଆଜ୍ଞା।
ଆମେ କହିବା, ହଁ, ଆମେ କହିବା କି ଫୁଟେଇବାନି, ବଟ୍ ଏମିତି ନାହିଁ କି ଆମେ ଫୁଟେଇବାନି।
ଏଇଟା ଅସ୍ୱାଭାବିକ ନୁହେଁ, ମୁଁ ତ ବାରମ୍ବାର କହୁଛି, ଗୋଟେ ସ୍ୱାଭାବିକ ସ୍ଥିତି ଏଇଟା। ହୁଁ
ଗୋଟେ ଇଚ୍ଛୁକ ଅଛି କି ବାଣ ଫୁଟେଇବା ପାଇଁ। ହଁ, ସାର୍ ଯେମିତି କହିଲେ କି ଆଭଏଡ଼ କରିକି ଯେତିକି ଦରକାର ସେତିକି ଫୁଟେଇବା, ନହେଲେ ଲିଚୁ ଲାଇଟ୍ ଆପଣ ଆରାମସେ ଘରେ ଲଗେଇ ପାରିବେ, ଦୀପ ୟୁଜ୍ କରିପାରିବେ।
ହୁଁ ହୁଁ
ଆଲୋକର ପର୍ବ ଯେହେତୁ, ଆପଣ ଘରେ ଲିଚୁ ଲାଇଟ୍ ଲଗାନ୍ତୁ, ଦୀପ ୟୁଜ୍ କରନ୍ତୁ ଆଣ୍ଡ ଛୋଟ ଛୋଟ,
କ୍ୟାଣ୍ଡେଲ୍ ବି ୟୁଜ୍ କରିପାରିବେ।
ହୁଁ
ହଁ, ଦେନ୍ ହଁ, କ୍ୟାଣ୍ଡେଲ୍ ବି ଆରାମସେ ୟୁଜ୍ କରିପାରିବେ ଯଦି ଇଲେକ୍ଟ୍ରିକ୍ ବିଲ୍ ଉଠୁଛି କେହି ଭାବିଲେ।
ହୁଁ
ଆଣ୍ଡ ଆପଣ ସେ ଯେଉଁ ତାର ଟାଇପ୍ର ଗୋଟେ ବି ଆସେ, ସେଇଟା ବି ସିରିସିରିଆ ବାଣ କୁହନ୍ତି, ଆମେ ବହୁତ ଛୋଟବେଳେ ୟୁଜ୍ କରୁଥିଲୁ, ସେଇଟା ବି ଲଗେଇ ପାରିବେ।
ହୁଁ ହୁଁ
ହଁ, ଯେତେବେଳେ ଆମେ ଛୋଟ ଛୁଆ ଥାଆନ୍ତି ସେତେବେଳେ ବାପା ମା ଆମକୁ ବୁଝାନ୍ତି କି ଏଇଟା ଲଗାଅନି, ସେଇଟା ଲଗାଅନି। ସେମାନେ ଯେତିକି ବାଣ ଦିଅନ୍ତି ସେତିକି ବାଣ ଭିତରେ ଆମେ ସୀମିତରେ ଲଗାଉ।
ସୀମିତ ରହିଥାଉ।
ବଟ୍ ଆମେ ଯେତେବେଳେ ବଡ଼ ହଉ ଆମେ ନିଜେ ବାଣ କିଣୁ, ତ ସେଇଟା ଗୋଟେ ଇଣ୍ଟରେଷ୍ଟ ଥାଏ କି ଯେତେବେଳେ ଛୋଟବେଳେ ଆମେ ବାଣ ଫୁଟେଇ ନଥାନ୍ତି, ବଡ଼ ହେଲେ ଯେତେବେଳେ ବାଣ ଫୁଟାନ୍ତି ସେତେବେଳେ ବଡ଼ ବଡ଼ ବାଣ ଫୁଟାଇବାକୁ ଇଚ୍ଛା ହୁଏ।
ହୁଁ ହୁଁ ସ୍ୱାଭାବିକ ଏକଦମ। ହୁଁ
ତାଳପତ୍ରୀ ବାଣ ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ ମିଳିଯାଏ ଆଣ୍ଡ ବହୁତ ସାଉଣ୍ଡ କରେ, ତ ସେଇଟାରେ ବହୁତ ଜଣ ଇଣ୍ଟରେଷ୍ଟେଡ଼ ଥାଆନ୍ତି ଆଣ୍ଡ ସେଇଟା ବହୁତ ଆଘାତ ଦିଏ, ଯେଉଁମାନେ ଜାଣିପାରନ୍ତିନି, ଲାଇକ୍ ଫେସ୍ରେ, ହଁ, ହାତରେ ବି ଆଟାକ୍ କରେ, ତ ସେଇଟାକୁ ଟିକେ ଆଭଏଡ଼ କରିବା ଦରକାର।
ହୁଁ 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 ହାତରେ ବି ଫୁଟିଯାଏ। ଆଜ୍ଞା। ହୁଁ ହୁଁ
ଆଣ୍ଡ ବାକି ମୋ ମତରେ ବାଣ ଫୁଟାନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଡେଟା ଗୋଟେ ବର୍ଷକୁ ଥରେ ଆସେ, ଆଜି ଅଛି କାଲି କ'ଣ ହେବ କହିହେବନି। ତ ଆଜି ଯେହେତୁ ଅଛନ୍ତି ଏନ୍ଜୟ କରନ୍ତୁ, ଲାଇଫଟାକୁ ଏନ୍ଜୟ କରନ୍ତୁ, ଡେଟାକୁ ଏନ୍ଜୟ କରନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ, ସାଙ୍ଗସାଥି ସହିତ ଏନ୍ଜୟ କରନ୍ତୁ, ବଟ୍ ନିଜକୁ ସେଫ୍ଟି ରଖିକି ଏନ୍ଜୟ କରନ୍ତୁ।
ହୁଁ ରାଇଟ୍। ଖୁସିକୁ ବଢ଼ାନ୍ତୁ, ଖୁସିକୁ କୌଣସି ଜାଗାରେ କମେଇବାର ସୁଯୋଗଟେ ତିଆରି ନ କରନ୍ତୁ।
ହଁ।
ପ୍ରଫେସର ଶ୍ରୀକାନ୍ତ ଧର, ମୁଁ ଲାଷ୍ଟ ରିଆକ୍ସନ୍ ଆପଣଙ୍କ ଠାରୁ ନେବାକୁ ଚାହୁଁଛି। ଆ ଭିତରେ ଯେତେବେଳେ ଆମେ କୋଭିଡ଼ ସ୍ଥିତିକୁ ନେଇକି ଦେଖୁଛେ, ଗୋଟେ ଲମ୍ବା ସମୟ ଧରି କୋଭିଡ଼ର ପରିସ୍ଥିତିକୁ ସାମ୍ନା କରିଥିବା ଯେଉଁମାନେ ବି ଯେଉଁଠି ବି ଥାଆନ୍ତୁ, କିଛି ତାଙ୍କର ହେଲ୍ଥ ମାନେ କହିପାରିବା ଯେ ଟିକେ ଡିଗ୍ରେଡ୍ କରିଯାଇଥିବ ବା କିଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥାଇପାରେ, କିଛିଟା ମାତ୍ରାରେ ପ୍ରଭାବିତ ହେଇଥାଇପାରେ। ତ କୌଣସି ପ୍ରକାର ଯଦି ଏମର୍ଜେନ୍ସି ସିଚୁଏସନ୍ ଆସିଲା କୌଣସି ଜାଗାରେ, ଯେଉଁ COPD କଥା କହୁଛନ୍ତି ସେଇଭଳି ପେସେଣ୍ଟ ହୁଅନ୍ତୁ, କୌଣସି ପ୍ରକାର ସଫୋକେସନ୍ର ଫିଲ୍ କଲେ ବା କୌଣସି ପ୍ରକାର ସେମିତି ଏମର୍ଜେନ୍ସି ସିଚୁଏସନ୍ ଆସିଲେ ସେମାନଙ୍କ ପାଇଁ କ'ଣ କରିବା ଦରକାର, କ'ଣ ଆପଣ ପରାମର୍ଶ ରଖିବେ?
ଦେଖନ୍ତୁ, ପ୍ରଥମେ ଏକ୍ସପୋଜରକୁ ଆଭଏଡ଼ କରିବା ଦରକାର ଅଛି।
ଆଚ୍ଛା।
ଯଦି ଯେଉଁମାନେ COPD, asthma ଅଛନ୍ତି, ତାଙ୍କ ପାଖରେ କୌଣସି ବି ଇନହେଲର ଅଛି କିମ୍ବା ନେବୁଲାଇଜର ଅଛି, ଯଦି ସେମାନଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି, ତାହେଲେ ତାକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଟ୍ରିଟମେଣ୍ଟ ନିଅନ୍ତୁ।
ହୁଁ ହୁଁ
ଯଦି ତଥାପି ତାଙ୍କର ନିଶ୍ୱାସ ନେବାରେ ଅସୁବିଧା ବରକରାର ରହୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବର୍ନ କଥା ମୁଁ କହିଥିଲି, ଯଦି ଦେହରେ ଛୋଟ ପରିମାଣର କୌଣସି ବି ବର୍ନ ଇଞ୍ଜୁରି ହେଲା, ତାହେଲେ ଆପଣ ପାଣିରେ ବାରମ୍ବାର ଧୁଅନ୍ତୁ।
ହୁଁ
ଯଦି କୌଣସି ଆଣ୍ଟିସେପ୍ଟିକ୍ ଅଛି ପରେ ଲଗାନ୍ତୁ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଧୋଉଥାନ୍ତୁ ଯେତେବେଳେ ପର୍ଯ୍ୟନ୍ତ ରନିଂ ୱାଟରରେ ଆପଣଙ୍କର ଜଳାପୋଡ଼ା ଯେତେବେଳେ ପର୍ଯ୍ୟନ୍ତ କମିନି। ଯଦି ପରିମାଣ ମୁତାବକରୁ ବେଶୀ ଆପଣଙ୍କ ବର୍ନ ହେଇଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ତଦନୁଯାୟୀ ଚିକିତ୍ସା ପଦ୍ଧତିରେ ରୁହନ୍ତୁ। ଆଉ ଯଦି ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଯେମିତିକି ବେଳେବେଳେ ବହୁତ ପରିମାଣର ଆପଣଙ୍କ ଆବାଜ ହେଲା ପରେ ଶବ୍ଦ ବି ନ ଶୁଭିପାରେ, ସେଥିପାଇଁ ଆପଣଙ୍କର ବି ଚିକିତ୍ସା ଦରକାର ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଡିଫନେସ୍ ହେବାର ବି ସମ୍ଭାବନା ଅଛି। ଆପଣ କୋଭିଡ଼ ବିଷୟରେ କହିଲେ, କୋଭିଡ଼ ପରେ ଆମେ ଦେଖିଛୁ ପାଖାପାଖି ବର୍ଷେ ପର୍ଯ୍ୟନ୍ତ ବି ଲୋକମାନେ ଖାସ, କଫ ଏବଂ ଶ୍ୱାସ ନେବାର, ନିଶ୍ୱାସ ନେବାର ସମସ୍ୟା ସହିତ ଏବେ ବି ଆସୁଛନ୍ତି।
ଏକଦମ। ହୁଁ ହୁଁ
ତାଙ୍କ ପାଇଁ ନିଶ୍ଚୟ ଏଇ ସମୟଟା ଗୁରୁତ୍ୱପୂର୍ଣ୍ଣ। ଆଉ ମୁଁ ଏବେ ବି କହିବି ଯେ କୋଭିଡ଼ ଏପର୍ଯ୍ୟନ୍ତ ଯାକେ ସରିନାହିଁ।
ହୁଁ
ମହାରାଷ୍ଟ୍ରରେ, ଗୁଜୁରାଟରେ ଏବେ ବି ନୂତନ ଭେରାଇଟି ଯେଉଁ 2.75 ପରେ ଯେଉଁ ମ୍ୟୁଟେଟେଡ୍ ଭେରାଇଟି, ଅଧିକା ମ୍ୟୁଟେଟେଡ୍ ଭେରାଇଟି ହେଉଛି। ତେଣୁ ଏମିତି କୌଣସି ପରିବେଶ ଯଦି ତାଙ୍କର କଣ୍ଡ୍ୟୁସିଭ୍ ଏନଭାୟରମେଣ୍ଟ ହେଲା ଏବଂ ଆମେ ତାଙ୍କ ପାଇଁ ଏନଭାୟରମେଣ୍ଟ କ୍ରିଏଟ୍ କଲୁ, ସମ୍ଭବତଃ ଏଇ ସଂକ୍ରମଣ ବଢ଼ିଯିବାର ମଧ୍ୟ ସମ୍ଭାବନା ଅଛି।
ହୁଁ
ତେଣୁ ଆମେ ସତର୍କ ରହିଲେ, ସୁରକ୍ଷିତ ରହିଲେ, ସମ୍ଭବତଃ ଗୋଟେ ଗ୍ରୀନ୍ ଦିୱାଲି ଆମ ପାଇଁ ନିଶ୍ଚୟ ଆମେ ଆଲୋକର ପର୍ବ ସହିତ।
ହୁଁ
ପାଳିବା, ସମସ୍ତଙ୍କୁ ଖୁସି ବାଣ୍ଟିବା ଏବଂ ଆଲୋକର ପର୍ବକୁ ଆଲୋକର ସହିତ ଆମେ ପାଳିପାରିବା।
ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ସେଇ ସଦିଚ୍ଛା, ସେଇଭଳି ଆମେ କାମନା ରଖୁଛୁ ଯେ ଆଜିର ପର୍ବ ଆପଣଙ୍କ ପାଇଁ ଖୁସି, ଆପଣଙ୍କ ଖୁସିକୁ ଆହୁରି ବହୁଗୁଣିତ କରିଦେଉ। କୌଣସି ଜାଗାରେ ଗୋଟେ ଦୁଃଖର ଅବସର ଆପଣ ତିଆରି ନ କରନ୍ତୁ। ଆଜିର ଦୀପାବଳିକୁ ବେଶ ଧୁମଧାମରେ ପାଳନ କରନ୍ତୁ, ଖୁସି, ମଜା, ମୌଜ ମଜଲିସ ସବୁ ତା ଦେହରେ ମିଶାଇ ଦିଅନ୍ତୁ, କିନ୍ତୁ କୌଣସି ଜାଗାରେ ଅସାବଧାନତାକୁ ତିଆରି କରନ୍ତୁ ନାହିଁ ବା ଅସାବଧାନଜନିତ ପରିସ୍ଥିତିକୁ ତିଆରି କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।